ଇଏ 3 ଦିନ କି 4 ଦିନ ହେଲାଣି ନା?
ଏଇଟା ପୁରା ଗିଳି ଦେଇଛି। ହଁ, ତଳେ ରଖ। କଣ୍ଟାଟା ଅବଶ୍ୟ।
ହଁ, ସେଇଆ ହବ ଦେଖେ ମାନସ, ତୁ ଯାହା କହୁଥିଲୁ ସେଇଆ, କିନ୍ତୁ ସେ ଚେଷ୍ଟା କରୁଛନ୍ତି ହେଲା ହେଇନି।
ଟିକେ।
ପୁରା ଗିଳି ଦେଇଛି ନା।
ହଁ, ସେ ତାଙ୍କ ପ୍ଲାନ୍ଟା ମୁଁ ରଖିମି ଭାବୁଛୁ। ଦେଖିବୁ, ଖଡ଼ା ଭାଙ୍ଗିକି ପୋଡ଼ିଦେବି, ଦେଖିବୁ ତ। କଣ୍ଟାଟା ଆରାମସେ ବାହାରିଥାନ୍ତା ନା, ଜଣେ ବାହାର କରିବାକୁ ଚାହିଁଥାନ୍ତା। ଏଇଟା କଣ୍ଟା, ଏଇ କଣ୍ଟା ଏଇ। କେତେ ବେକାର ଲୋକ ଅଛନ୍ତି। ଧ ଧ, ଦେଖା। କାହା ଖଡ଼ା ଇଏ?
ବେଟା କିଏ ପକେଇଥିଲା ଜାଣିଛ ନା? ମରିଯାଇଛି, ଆଉ କ'ଣ କରିବ?
ନା ରହିବ ଖଡ଼ା ନା ମାଛ ଲାଗୁଥିବ।
ସେଦିନିକା ଭଳିଆ ଯଦି ଜଣେ ଦେଇଥାନ୍ତେ, ସେ ଯୋଉଟା ବାହାର କଲେନି ନା, ସେମିତି କାଢି ଦେଇଥାନ୍ତେ ଏଇଟା ନା।
ଆରାମସେ ବାହାରିଥାନ୍ତା, ଆରାମସେ। ଏଇ ବା କଣ୍ଟା ଇଏ।
ମରିଗଲା ନା ଆଉ।
ଏତେ ମାନେ ଗୋଟେ ମାନେ ଗୋଟେ ମଣିଷ ଜୀବନ ଯାଇ ଇଏ ବି ସେଇଆ, ନହେଲେ କ'ଣ ଆଉ ଡିଫରେନ୍ସଟା?
ଦେଖ ନା। ସୁନ୍ଦର।
ଏଟା କିଏ କନି ବସେଇଥିଲା?
ଦେଖ, ମଣିଷର ଧୀରେ ଧୀରେ ମାନେ କ'ଣ କହିଲା ଭଳିଆ ମଣିଷ ତ ସେ ହରେଇବାରେ ବ୍ୟସ୍ତ। ଗୋଟେ ସେଦିନ ଲାଗିଥିଲା, ମୁଁ ତାକୁ କାଢ଼ି କଣ୍ଟାଟା ଭାଙ୍ଗି ଦେଇଥିଲି ସାନ ଜୋଇଁ ହାତରେ। ଏଇଟା କାହା ଖଡ଼ା ମୁଁ ଜାଣିନି।
ଦେଖ ନା, କେତେ ସୁନ୍ଦର ଲେଖାଯାଉଛି ପରା ଗୁଡ଼ା।
ହଁ, ଲାଗିଛି ବୋଲି ଫେର ତାକୁ ଉଳେଇ ଦେଇଛନ୍ତି ମାନେ।
ସେପାକା ଦେଖେ, ଇଏ କରିନି, ଖେଳାନି ସେପାଟା।
ବଞ୍ଚି ନା ମରି?
ମରିଯାଇଛି ବେ। ମୋତେ ଲିପୁ ଏବେ କହିଲା, ମୁଁ ସେଇଟା ଦେଖି କାହିଁ ଖଡ଼ା ଭାଙ୍ଗିକି ଫୋପାଡ଼ି ଦେନି ଆଉ।
ଗଙ୍ଗେ ଡୁବେ ନା କହୁଛି।
ହୁଁ, ଗଙ୍ଗେଡୁ ଏବେ କିଙ୍ଗ ଫିସର। ଚାଲ, ମୁଁ ୟାକୁ ନେଇକି ଇମି ଜାଗାରେ ପକେଇବି, ସେ କଣ୍ଟା ଦେଖିବ, ଆଉ କେବେ ବି କାଢ଼ି ପାରିବ।
ନା, କଣ୍ଟାଟା କାଢି ଦଉନୁ।
କଣ୍ଟାଟା ବାହାରିବନି, ସେ ଗିଳି ଦେଇଛି। ସେ ବଞ୍ଚିଲା ବେଳେ ଫୁଟେଇକି ଏଇ ଫୁଟେଇ କଢ଼ା ହେଇଥାନ୍ତା, ଦେଖୁଛୁ? ଫୁଟେଇ କଢ଼ା ହେଇଥାନ୍ତା।
କଣ୍ଟା ସେଟା ପୁତିଦେ।
ହଁ।
ବେ, ଏଟା ଗଣେଶ ନା ଚନ୍ଦୁର କାମ ଇଏ।
ବେ, ହେନେ ବି ମୁଁ
କାଇଁ କହୁଛି କହନି, ଏଇଟା ଖଡ଼ାଟା ମୋରି ଖଡ଼ାଟା ହେଲା। ଏଇଟା ବନେଇମି କହୁଛି, ଏ ଚନ୍ଦୁ ଗଣେଶ ଆଣିଥିଲେ ଖଡ଼ାଟାକୁ।
ବାବାନ, ତୁ ଦେଖିଛୁ ନା କିଏ ଏମିତି କରିଛି?
ତାକୁ ନେଇକି ନେଇକି ଇମି ଜାଗାରେ ଫୋପାଡ଼ିବି, ଆଉ ସେ କଣ୍ଟା ପାଇବ।
ଦେଖିନୁ?
ତାର ଏବେ ସୁଲ ଗୁଲ ବି ଲାଗିଛି, ଦେଖିପାରୁଥିବେ।
ବାଟ ଅଛି ନା ଏବେ ବାଟ? ଗାଇସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ମାନେ କେଉଁ ଲୋକଟି ତ ଏମିତି କରିଛି ଆମେ ଜାଣିନୁ।
କାଢ଼ିଥିଲେ ଆରାମସେ ବାହାରି ପାରିଥାନ୍ତା।
ଆମକୁ ଯଦି ଜଣେଇଥାନ୍ତେ, କାଢ଼ି ଦେଇଥାନ୍ତି। ୟା ପୂର୍ବରୁ ଗୋଟେ ଭିଡ଼ିଓଟେ ପଡ଼ିଛି, ଆପଣ ଦେଖିଥିବେ। ସେ କଣ୍ଟା ଗୋଟେ ଗିଳିଥିଲା, ତାକୁ କଢ଼ା ହେଇକି ଛଡ଼ା ହେଇଥିଲା।
ଖଡ଼ାରେ ଗୋଟେ ଜିନିଷ ମାନେ ଏଇଟା ପଡ଼ିଛି, ତାକୁ କ'ଣ କରିଛନ୍ତି ମାନେ କାଢ଼ିବା ପାଇଁ ଟ୍ରାଏ କରିଥିଲେ, ଆରାମସେ କଣ୍ଟାଟା ବାହାରିଥାନ୍ତା, କିନ୍ତୁ ତାକୁ ଉଳେଇ ଦେଇଛନ୍ତି। ମାନେ କେତେ କଷ୍ଟରେ ସେ ମରିଥିବ ଭାବନି।
ଖଡ଼ା ଭଙ୍ଗା ହେଇଯାଇଛି।
ଖଡ଼ା ବି ଭାଙ୍ଗି ଦେଇଛୁ, ଦେଖିପାରୁଥିବେ।
କମରି ଭାଙ୍ଗି ଦେଇଥାନ୍ତେ।
ଏଇ ଦେଖିବା ତ, ସେଇଟାରେ ବି ଫୁଲ ବି ଲାଗିଛି।
ମୁଁ ସେଥିପାଇଁ ପପୁ କହିଲା ବା ମୋ ଖଡ଼ା, ତାହେଲେ ତମ ଚନ୍ଦୁ ନାଇଁ ଗଣେଶ ନା ଚନ୍ଦୁ ବାବୁ କହୁଛନ୍ତି।
ତୁ ଭାଙ୍ଗିଛୁ କି?
ସେଇ ଗଡ଼ିଆରେ କି ଓ ହେଇ ଛୋଟିଆ ଗଡ଼ିଆରେ ମାନସ।
ତୁ ପକେଇଥିଲୁ
ସେଟା ଶେଉଳ କଣ୍ଟା ଲାଗୁଛି, ଆମେ ଗୋଟେ ଶେଉଳ କଣ୍ଟା ଲାଗୁଛି। ସେଟା ତ ପିତ କଣ୍ଟା ଲାଗିଛି, ସେଟା ଶେଉଳ କଣ୍ଟା ଲାଗୁଛି।
ସେଇ ଛୋଟିଆ ଗଡ଼ିଆ।
ଏମିତି ଜାଗାରେ ତାକୁ ପକେଇନି, ନେକ୍ସଟ ଟାଇମ୍ ସେ କଣ୍ଟା ପାଇବ। କଣ୍ଟା ମାଂସ ଭିତରକୁ ଫୋପାଡ଼ି ଦେଇଛି।
ୟାରି ଭିତରକୁ ପକେଇଦେ।
ଏଇ ଗଣେଶ, ଏଇ ଯୋଉ ଟିକିଲି ଗଡ଼ିଆ।
ଆମେ ଜାଣିଛୁ ନା କୋଉ ଗଡ଼ିଆ।
ଏଇ ଛଡ଼ା।
ବାସ୍, ଆଉ କଣ୍ଟା ସେ ପାଇବ।
ଆଉ ତାପରେ ଦେଖ, ଏଠିକି ତ ଆସିବା ବେଳେ କେହି ଜଣକୁ ଦେଖିମି, ଯାହାକୁ ଦେଖିମି ତା ହାତଟା ଆଗରେ ଭାଙ୍ଗିମି, ମନେ କଥା।